ସବେ ରେଡି ତ? ଯେ ତାଲି ତୁଲା ଟିକେ ହଉନ୍। କମେଡି କରବାର ଆଗରୁ ମୁଁ ଗୋଟେ ଛୋଟ କଥା କହିମି। ମହାରାଜ ମୋର ଫେଭରେଟ ମହାରାଜା, କାଏଁ ଯେ କି ମହାରାଜ ପହଲା ସେ ମହାରାଜା ଯେ କି ଆମର ସମ୍ବଲପୁରୀ ଧନୁଯାତ୍ରା ହଉ ବୋଲି ପହଲା ଆବାଜ ଉଠେଇଥିଲେ। ହେଲା ଆମର ଭାଷା।
ଟିଙ୍କୁ ଟିଙ୍ଗାଲି
ମହାରାଜ
ସମ୍ବଲପୁରୀ ଭାଷା ବି ଚ୍ୟାଲେଞ୍ଜ କରିଥିଲା। ଏଇଟା ସିଏ ମହାରାଜ ଆର୍ ସଭେ ରଜା ଡ୍ରେସ୍ ପିନ୍ଧି ଜାଣସନ୍, ହେଲେ ଏନ୍ତା ଭଲିଆ କପଡ଼ା କିଏ ନାଇଁ ପିନ୍ଧ।
ମହାରାଜ
ଫେରି କେନ୍ ମହାରାଜ ଫେରସି, ଏ ମହାରାଜ ଭଲିଆ ମାନଙ୍କର ସପ୍ତା ପର ପିନ୍ଧିକିରି ବାହାରସି।
ତ ମହାରାଜ, ଆପଣଙ୍କ କାଲି ଗୁଟେ ଆଦେଶ ଚାହିଁବେ ମହାରାଜ। ମହାରାଜଙ୍କର ଗୋଟେ ଡାୟଲଗ ବହୁତ ଭାଇରାଲ ହେଇଥିଲା ମଝିତି, ଯେତେବେଳେ ଆମର ବରଗଡ଼ର ଚାଲୁଥିଲା ସମ୍ବଲପୁରୀ ହେବା କି ଓଡ଼ିଆ ହେବା, ତ ଏତେବେଳେ ମହାରାଜଙ୍କର ଆଗରୁ ସେଟା ଥିଲା, ଲେକିନ ସେ ଡାୟଲଗଟା ମୁଇଁ ଘୁସି ନେଇଥିଲି। ମହାରାଜ ଯଦି
ହଉ ହଉ, ସେ ଡାଇଲଗଟା ହଉ। ଟିଙ୍କୁ ଟିଙ୍ଗାଲି।
ସମ୍ବଲପୁରୀ ଟିକେ ଚାଁ ଚାଁ କରବ ଦାଦା। ଭେରି କ୍ୱିକ୍ ହେଇଗଲା ମରିଗଲି।
କେତେ ବକର ବକର କରୁଛ, ଜଲଦି ତ କରେ ତ ହୋରେ।
ମୁଇଁ ସେ ଦ୍ୱାପର ଯୁଗର କଂସ ଯାହା ନା ଶୁଣଲେ ତୋରେଇ ଟାନେ ଗଦା ଗଦା ବୋଲି ରଡ଼ି ଛାଡ଼ସ। ମୁଇଁ ସେ ଦ୍ୱାପର ଯୁଗର କଂସ ଯାହା ନା ଶୁଣଲେ ନାଗ ସାପ ବାନୁ ସାପ ବାଗିର ସବ ପଟି ଦେସି। ମୁଇଁ ସେ ଦ୍ୱାପର ଯୁଗର କଂସ ଯାହା ନା ଶୁଣଲେ ଗାଏ ଦାମୁର ନଟା ଚର। ଏ କୃଷ୍ଣ, ଏ ବଳରାମ, ଚାଇନା ଚକଲି ଗଲେ ମରା, ଚାଇନା ଚକଲି ଗଲେ ମରା, ଆର୍ ଇଟା କୃଷ୍ଣ ବଳରାମ ମୋର ବଜାରେ 18 ଗେନା।
50 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକ। ଠିକ କହୁଛି ଟିଙ୍କୁ ଟିଙ୍ଗାଲି। ଏଇଟା ବହୁତ ଜୋରେ ଭାଇରାଲ ହେଇଥିଲା। ବର୍ତ୍ତମାନ ଚର୍ଚ୍ଚିତ କଳାକାର ହେଇକରି ଅଛି ସୁଶୀଲ ମେହେର, ଯେ ତାକେ କଂସ କରବାର କଥା ବରଗଡ଼।
ମହାରାଜ।
ଟିଙ୍କୁ।
ମହାରାଜ।
ବଢିଆ କହି ଜାଣୁଛେ ସମ୍ବଲପୁରୀ ଡାୟଲଗ।
ସମ୍ବଲପୁରିଆ ଛୁଆ ମହାରାଜ ତ।
ଏ ବିଚରା ମଝିରେ ଦିନେ ଫୋନ କରିଥିଲା ଆର୍ କହୁଥିଲା, ମହାରାଜ, ମୁଇଁ ତମର ଘରକେ ଦିନେ ଯିମି ଆର୍ ଗୋଟେ ମାନେ ଫିଲ୍ମ ଅଛି, ସେ ଫିଲ୍ମ ତି ଆପଣ କଂସ ବାହାରବେ। ଏଇଟା କଥା ହେଇନି।
ମହାରାଜ।
ସ୍କ୍ରିପ୍ଟ ରେଡି ହେଇଛି। ମୁଇଁ ବୋଇଲି, ବାବୁରେ, ଏପ୍ରିଲ 26 ତାରିଖ ତକ ଦୁର୍ଗା ପୂଜା ନ, ଏପ୍ରିଲ 26 ତାରିଖ ତକ ମୋର ଛୁଟି ନାଇନ, ଏତାର ପରେ ଯଦି ସୁଟିଂ କର। ବର୍ତ୍ତମାନ ଅପେକ୍ଷା ଚାରିଟା ଚଳଚ୍ଚିତ୍ର ଅଛି ଟିଙ୍କୁ ଟିଙ୍ଗାଲି।
ମହାରାଜ।
ଜୟ କୌଶଲ, ରାଣ୍ଡିପୁଅ ଅନନ୍ତା, ସମ୍ବଲପୁରୀ ଭାଷାରେ ଧନୁଯାତ୍ରା।
ମହାରାଜ।
ଚାଲିଛି ପ୍ଲାନିଂ। ତ ଏପ୍ରିଲ 26 ପରେ ସୁଟିଂ କର୍ମା, ଏତ୍କି ମୁଇଁ ଏଇ ମଚାନ୍ତି କହିଦଉଛେ।
ମହାରାଜ।
କିନ୍ତୁ ତାର ଭିତରେ ଆଉ ସମୟ ନାଇନ। ତ ମହାରାଜ ବାହାରି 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 5 କେଜି ଶୁଖିଲେ ନା।